ହଁ।
ଖାଲି ବସିଛ, ଏଇ ମକାଟା ଧର।
ଏଇଟା କ'ଣ କରିବି?
ୟାକୁ ହାଇଦ୍ରାବାଦୀ ସୁଇଟ୍ କର୍ନ ସମୋସା ବନିପାରିବ?
ହଁ।
କେମିତି ବନା ହୁଏ ଜାଣିଛ ତ?
ହଁ।
ହଉ ତାହେଲେ ବନାଅ। ଟେଷ୍ଟ କରିବା।
ହଉ, ଠିକ୍ ଅଛି। ପ୍ରଥମେ ଏଇ ବେଲାରେ 2 ଗିନା ମଇଦା ନେଇ ନେବା। ଏଥିରେ ଦେବା ଅଳ୍ପ ଲୁଣ ଆଉ ଏଥିରେ ଦେବା ଗରମ ତେଲ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଡୋ ବନେଇ ନେବା। ଏବେ ଆମର do ready ହେଇଗଲା। ୟାକୁ ଅଧଘଣ୍ଟା ପାଇଁ ଢାଙ୍କିକି ରଖିଦେବା ଆଉ ତା ଭିତରେ ପୁର ବନେଇ ନେବା। କଢ଼େଇରେ ଦେବା ତେଲ, କାଟି ରଖିଥିବା ପିଆଜ, କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ଣ୍ଣକୁ ଦେଇ ଭାଜି ନେବା। ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଧଣିଆ ଗୁଣ୍ଡ ଦେଇ ୟାକୁ ଭାଜି ନେବା। ଏବେ ଆମର ପୁର ଭଲକି ଭାଜିଗଲାନି, ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ରୁଟି ସବୁ ବେଲି ନେଇଛି। ଏଇଥିରେ ଅଳ୍ପ ତେଲ ଦେଇଦେବା ଆଉ ୟାକୁ ମଖେଇ ନେବା ଆଉ ୟା ଉପରେ ଆଉ ଗୋଟେ ରୁଟି ଦେଇଦେବା। ୟାକୁ ଭଲକି ପତଳା କରିକି ବେଲି ନେବା। ଦେଖନ୍ତୁ କେମିତି ପତଳା ହେଇଯାଇଛି। ୟାକୁ ଏବେ ଗରମ ତାୱାରେ ସେଙ୍କି ନେବା। ରୁଟିକି ମୁଁ ତ ସେଙ୍କି ନେଇଛି। ଦେଖନ୍ତୁ କେମିତି ପତଳା ପତଳା ହେଇଛି। ୟାକୁ ଏବେ କଟିଂ କରିନେବା। ଏବେ ଗୋଟେ ପିସ୍ ନେଇ ନେବା, ୟାକୁ ଏମିତି ଫୋଲ୍ଡ କରିନେବା। ଏବେ ୟା ଭିତରେ ପୁର ଦେଇଦେବା ଆଉ ଗୋଟେ ଚିଜ୍ ଦେଇଦେବା। ୟାକୁ ଏମିତି ଫୋଲ୍ଡ କରି ନେବା ଆଉ ଏଇଥିରେ ମଇଦା ଘୋଳ ଦେଇ ୟାକୁ ଭଲକି ଚାପି ନେବା। ଏବେ ଏଇ ଗରମ ତେଲରେ ସମୋସା ଗୁଡ଼ାକ ଦେଇଦେବା। ଏବେ ଆମର ସମୋସା ଫ୍ରାଏ ହେଇଗଲାନି, ୟାକୁ ବାହାର କରିନେବା। ହେଇ ନିଅ, ଦେଖି ଟେଷ୍ଟ କରି କୁହ କେମିତି ଲାଗୁଛି।